ତ ହ୍ୟାଲୋ ଏଭ୍ରିୱାନ୍, ସୋ ଏଇ ଭିଡ଼ିଓରେ ଆମେ ଦେଖିବା ତ କ୍ୱେଶ୍ଚନ୍ ପେପର୍ ଆମର କେମିତି ଥିଲା, ତାର ପ୍ୟାଟର୍ନ କେମିତି ଥିଲା, କଟ୍ ଅଫ୍ କେତେ ଯିବ, ଆଉ ଆମର ଆକ୍ଚୁଆଲ୍ ଯେଉଁ ଆଗକୁ ଆମେ କ'ଣ ଆକ୍ଚୁଆଲ୍ ପ୍ଲାନିଂ କରିବା। ସୋ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା ଆମର OPSC ଯେଉଁ କ୍ୱେଶ୍ଚନ୍ ଯେଉଁ ପେପର୍ ଥିଲା 25ର। ଯଦି ଦେଖିବା, ଏଇଥର ସିଏ ପିଓରଲି ଟ୍ରାଏ କରୁଛି UPSC ପ୍ୟାଟର୍ନକୁ ପୁରା ଯେଉଁ ଟାଲି କରିବା ପାଇଁ। ଆଉ ଯେଉଁ ଯେମିତି UPSCର ଗୋଟେ ଗୋଟେ ଇୟର୍ ଗୋଟେ ଗୋଟେ ତାଙ୍କର କେମିତି ଥାଏ, ଯେଉଁ ଗୋଟେ ଗୋଟେ ତାଙ୍କ ଇୟର୍ ଗୋଟେ ଗୋଟେ ଥିମ୍ ଥାଏ, ତ ସେମିତି ସିଏ OPSC ବି this year ତାର ଥିମ୍ ରଖିଛନ୍ତି। କ'ଣ ରଖିଛନ୍ତି ନା ଦେଖିବେ, କରେଣ୍ଟ ଆଫେୟାରରୁ ପ୍ରିଭିୟସଲି ଯେତିକି କ୍ୱେଶ୍ଚନ୍ ଆସୁଥିଲା, ଏଇ ବର୍ଷ କରେଣ୍ଟ ଆଫେୟାରରୁ ତାର ୱେଟେଜ୍ ବଢ଼େଇ ଦେଇଛି। ତେଣୁ ସେଟା ଗୋଟେ ରହିଲା। ଦେନ୍ ଯେଉଁ ଦେଖିବେ, ଏଇଟା ଦେଖିପାରିବେ, ଏଇ ଯେଉଁ ଗ୍ରାଫଟା ଦେଖିପାରିବେ। ଦେଖନ୍ତୁ, ଏଇଟା ଯେଉଁ କରେଣ୍ଟରେ 1 year and 2 year ମୋର ଯେଉଁ କରେଣ୍ଟ ଆଫେୟାର ପକାଉଛି, ତ ଏଇଟା ଯେଉଁ କ'ଣ ରହୁଛି ନା ନିୟରଲି ଆପଣଙ୍କ 25, 26, ମାନେ 28 ପାଖାପାଖି କ୍ୱେଶ୍ଚନ୍ ସେ ଦେଇଛି। ଆଉ ସେଇ ଭିତରେ ଆପଣଙ୍କର ଗେମ୍ ରହିଲା, ଆପଣଙ୍କ ପ୍ରାଇଜ୍ ରହିଲା, ଆପଣଙ୍କର ଯେଉଁ ଫିଲ୍ମ ବୋଧେ ମୁଭି ଉପରେ ଗୋଟେ ଆସିଲା ନା କ'ଣ, ଦେନ୍ ନୋବେଲ ପ୍ରାଇଜ୍ ଆପଣଙ୍କର ଆସିଲା। ତ ସେଇ ସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ସିଏ ଅଧିକା ସେଇଥିରେ ଯେଉଁ କ୍ୱେଶ୍ଚନ୍ ତାର ୱେଟେଜ୍ ବଢ଼ଉଛି। ଆଉ ଏଇଟା ଯେଉଁ କ'ଣ ହେବ ନା କନଭେନ୍ସ ମାନେ ଏଇ ପ୍ୟାଟର୍ନ ଏବେ ସେ ଫଲୋ କରିବାକୁ ଷ୍ଟାର୍ଟ କରିବ। ଏଇଟା ଗୋଟେ ଲର୍ଣ୍ଣିଂ ଏଇଠି ନେବା ଦରକାର ଯେ ସବୁ ଇୟର ତାର ଗୋଟେ ଗୋଟେ ଥିମ୍ ନେଇକି ଯିବ, ଆଉ ତେଣୁ କାହାରିକୁ ବି ନେଗ୍ଲେକ୍ଟ କରିବାର ନାହିଁ। ଯେମିତି ଏଇ ବର୍ଷ ଇକୋନୋମିର ପାଞ୍ଚଟା କ୍ୱେଶ୍ଚନ୍, ତ ଇକୋନୋମିର ପ୍ରିଭିୟସ୍ ଇୟର ଟିକେ ଅଧିକା କ୍ୱେଶ୍ଚନ୍ ଥିଲା। ଦେନ୍ ଇଏ ଯଦି ଦେଖିବେ, ଏନଭାରମେଣ୍ଟରେ ବି ଦେଖନ୍ତୁ 10ଟା 12ଟା, ମଡ଼ର୍ଣ୍ଣ ହିଷ୍ଟ୍ରି ବି ସେମିତି ଅଛି। ଦେନ୍ ଯେଉଁ ପବ୍ଲିକ୍ ପଲିସିରେ ଏଥର କ୍ୱେଶ୍ଚନ୍ ସେ ତିନିଟା ପାଖାପାଖି ସେ ରଖିଛି। ଦେନ୍ ଜିଓଗ୍ରାଫି, ଯେଉଁ ପଲିଟିରେ ବି ସେମିତି 15 ଟୁ 20 କ୍ୱେଶ୍ଚନ୍ ଏମିତି ସେ ରଖିଛି। ତ ଯଦି ଦେଖିବା ମୋ ଆନାଲିସିସ୍ରୁ ମୁଁ ଯାହା ଦେଖିଲି, ତ ମାନେ ଯଦି ଯିଏ ବି ଆପଣ ମାନେ ଯାହାକୁ ବି କୁହନ୍ତୁ ଯେ ହଁ, କ୍ୱେଶ୍ଚନ୍ ଇଜି ଥିଲା ବା ଇଜି ଅଛି, ତ 30 ପ୍ଲସ୍ କ୍ୱେଶ୍ଚନ୍ ମାନେ ଟଫ୍ ଟାଇପ୍ର ଥିଲା ଆଉ ପେପର୍ ବହୁତ ଲେନ୍ଥି ଥିଲା। ମାନେ ବହୁତ ମାନେ ଯଦି ଯିଏ ଯଦି ଅପସନ୍ ଯଦି ପଢ଼ିବା ଷ୍ଟାର୍ଟ କରିବେ, ତାହେଲେ ଅପସନ୍ ବି ଆପଣଙ୍କୁ ଫୁଲ୍ ପେପର୍ ଯେଉଁ କମ୍ପ୍ଲିଟ୍ କରିକି, ଯଦି ଯେଉଁମାନେ ଫାର୍ଷ୍ଟ ବା ସେକେଣ୍ଡ ଆଟେମ୍ପ୍ଟ ଦେଉଥିବେ ବା ଯେମାନଙ୍କର ଲେନ୍ଥି ପେପର୍ ଦେବା ଅଭ୍ୟାସ ନଥିବ, ତ ସେଇଟା ବି ଗୋଟେ ଜିନିଷ ରହୁଛି ଯେଉଁ ଲେନ୍ଥି ବହୁତ ଥିଲା। ଆଉ ରିଏଲ୍ ଏକ୍ଜାମିନେସନ୍ରେ 2 ଆୱାରରେ ପୁଣି ପ୍ରେସର୍ ଟାଇମ୍ରେ ଫୁଲ୍ ପଢ଼ିକି ଆନାଲିସିସ୍ କରିବା ଟୁ ମାନେ ଡିଫିକଲ୍ଟ ଥିଲା। ବଟ୍ ଫିର୍ ବି କିଛି ଟାଇପ୍ର କ୍ୱେଶ୍ଚନ୍ ଯେଉଁଟାକି ଇଜି, ଯେଉଁଟାକି ଲୋ ହ୍ୟାଙ୍ଗିଂ ହେଇପାରିବ, ସେମିତି କ୍ୱେଶ୍ଚନ୍ ସେ ଦେଇଥିଲା। But still there is so much unconventional question, ମାନେ ଆପଣଙ୍କ କ୍ୱେଶ୍ଚନ୍ ଡାଇରେକ୍ଟ ଯେଉଁ ଅନକନଭେନ୍ସନାଲ୍ ୱେରେ ପକାଇଥିଲା। ମାନେ ଏଇଟା ଥିଲା ଅବଶ୍ୟ ଯେଉଁ ପ୍ରିଭିୟସ୍ ଇୟର ପ୍ୟାଟର୍ନ ବି ଏମିତି ପକାଇଥିଲା ଯେ କିଛି ସାଇନ୍ସ ଆଣ୍ଡ ଟେକ୍ରୁ କ୍ୱେଶ୍ଚନ୍ ଆପଣ ସେ କିଛି ଦେଉଛି, ଯେଉଁଟାକି ଟୋଟାଲ୍ ଜାଣି ହେଉନି ଯେ କ'ଣ ଆକ୍ଚୁଆଲି ଆନ୍ସର୍ ତାର ଆସିବ। ତେଣୁ ତାକୁ ଯିଏ ଆଭଏଡ଼ କରିଥିବ, ତାକୁ ଯିଏ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିକି ଯେ ମୋତେ ଏଇ କ୍ୱେଶ୍ଚନ୍ କରିବାର ନାହିଁ, ତ ସେଇଟାକୁ ସେଇ ପ୍ରାକ୍ଟିସ୍ ଆସିବ, ସେଇ ଟାଇମ୍ରେ ହେଲ୍ପ ଆସିବ। ତ ସେଟା ଯାହା ହେଇଛି ଏବେ କମ୍ପ୍ଲିଟ୍ ଯେଉଁ ହେଇଯାଇଛି। ଦେନ୍ କରେଣ୍ଟ ବେସ୍ଡ ଥିମ୍ ଥିଲା, ଯେଉଁ ପିଓରଲି ଯେଉଁ କରେଣ୍ଟ ଅଧିକାକୁ ଫୋକସ୍ କରିଥିଲା। ଦେନ୍ UPSC ପ୍ୟାଟର୍ନକୁ ମୁଁ ତ ଅଲରେଡ଼ି କହିଲି, UPSC ପ୍ୟାଟର୍ନକୁ କେମିତି ସେ ଫଲୋ କରୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, question are not in chronology like polity session, economy session. ତ ଏଇଟା ଯେଉଁ ମାନେ ପ୍ରିଭିୟସ୍ ଇୟର୍ ବି ଦେଖିଥିବେ ଯେ ପଲିଟିର କ୍ୱେଶ୍ଚନ୍ ଆସିଲା 8ଟା କି 10ଟା କ୍ୱେଶ୍ଚନ୍ ଗୋଟେ ଲାଇନ୍ରେ ଚାଲିଲା। ସେମିତି ହେଲେ କ'ଣ ହେବ? ଆପଣଙ୍କ ମାଇଣ୍ଡ ଗୋଟେ ସିଙ୍କ କରିକି ଚାଲିବ ଯେ ମୁଁ ଏବେ ପଲିଟି ଷ୍ଟାର୍ଟ କଲି, ତ ମାଇଣ୍ଡ ଚାଲିବ ଯେ ପଲିଟିର ତା ରିଲେଟେଡ୍ କ୍ୱେଶ୍ଚନ୍ ମୁଁ ତିନି ଚାରିଟା କ୍ୱେଶ୍ଚନ୍ ଏକାଥରେ କଲେ ତ ମାଇଣ୍ଡଟା ମୋର ସିଙ୍କ ହେଇକି ଚାଲିବ ବା ସେ ରିଲେଟେଡ୍ ଥଟ୍ଟା ରହିବ। ବଟ୍ ପଲିଟି ପରେ ଡାଇରେକ୍ଟ ଇକୋନୋମି, ତ ଆପଣ ଯେଉଁ ମାଇଣ୍ଡ ଯେଉଁ ମେଣ୍ଟାଲ ଜମ୍ପ ବହୁତ ଡିଫିକଲ୍ଟ। ମାନେ ସେଇ ଟାଇପ୍ର ମାନେ ଜିନିଷଟା ଯେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜମ୍ପ କରିକି ତାକୁ ଆନାଲିସିସ୍ କରିକି ମାନେ ଇଭାଲୁଏଟ୍ କରିବା, ଯଦି ଅଧିକା ବେଷ୍ଟ ଯେଉଁମାନେ ଥାଇବ, ଲଙ୍ଗ ବେଷ୍ଟ ଥିବ ତାର ଅପସନ୍, ଯିଏ ପ୍ରାକ୍ଟିସ୍ କରିନଥିବେ, ତ ମାନେ ଇଭିନ୍ ପ୍ରାକ୍ଟିସ୍ କରିସାରିଲା ପରେ ବି ସେଇ ପ୍ରେସରରେ ବି ପିଲା ବହୁତ ସାରା ସେଇ ଜିନିଷ ଭୁଲ ହେଉଛି। ଆଉ ଯଦି ଦେଖିବା ତାର ଯଦି କଟ୍ ଅଫ୍ କଥା ଯଦି ଦେଖିବା, ଓକେ, ତ କଟ୍ ଅଫ୍ କଥା ଏବେ ଡିସ୍କସନ୍ କରିବା। କଟ୍ ଅଫ୍ ଯଦି ଦେଖିବା, କଟ୍ ଅଫ୍ ତାହେଲେ ଯେ କହୁଛନ୍ତି ସମସ୍ତେ, କିଏ କହୁଛନ୍ତି 95 ଏବଭ୍ ଯିବ ବା ଇଏ କରିବ, ସେଟା ସୋଲି OPSC ଉପରେ ଡିପେଣ୍ଡ କରୁଛି ଆଉ ପିଲା କେମିତି ଏପିୟର ହୋଇଛନ୍ତି। କହୁଛନ୍ତି ମାନେ ସବୁ ସେଣ୍ଟରରେ ପାଖାପାଖି ପିଲା ବହୁତ କମ୍ ପିଲା ଏପିୟର ହେଇଥିଲେ। ପ୍ଲସ୍ ଯେଉଁ ପିଲାଙ୍କର ଯେଉଁ କ'ଣ ଥିଲା ନା କ୍ୱେଶ୍ଚନ୍ ଏମିତି ମାନେ ସେଟ୍ କରାହେଇଛି, ଯଦି ଯେମାନେ ଯଦି କରେଣ୍ଟ ବା ଯଦି କୁହନ୍ତିନି, ଯଦି ସେମାନଙ୍କର ଧର ମଡ଼ର୍ଣ୍ଣ ହିଷ୍ଟ୍ରି ଟିକେ କ୍ୱେଶ୍ଚନ୍ ଅଧିକା ଆସିଛି, ୱେଟେଜ୍ ଅଧିକା ଆସିଛି, ଧର ଯିଏ ଯାହାଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ଷ୍ଟ୍ରଙ୍ଗ ଥିବ, ତ ଅବଭିୟସଲି ଯିଏ ଧର କରେଣ୍ଟ ଟିକେ ଯଦି ଅଧିକା ବେଷ୍ଟ ଷ୍ଟ୍ରଙ୍ଗ ଥିବ, ଯେମିତିକି ଆପଣଙ୍କର ଦେଖିଥିବେ ଯେଉଁ SSC ପିଲା ବା OSSC ପିଲା ଯିଏ ବି ଏକ୍ଜାମ୍ ଦେଉଥିବେ, ତାଙ୍କର କରେଣ୍ଟ ଟିକେ ରହୁଛି। ତ କରେଣ୍ଟ ଯଦି 28 କ୍ୱେଶ୍ଚନ୍ରୁ ସେମାନେ ଯଦି କିଛି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଦେଉଛନ୍ତି, ତାହେଲେ ଅବଭିୟସଲି ତାଙ୍କର ଯେଉଁ ମାର୍କଟା ଟିକେ ଏନହାନ୍ସ ହେଇଯିବ। ତେଣୁ ସେଇଟାକୁ ଦେଖିକି ଷ୍ଟିଲ୍ ଯେଉଁମାନେ ରଖୁଛନ୍ତି 10 ଇୟର୍ସ ବା 10 ମାର୍କ ଏବଭ୍ ରଖୁଛନ୍ତି, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯେଉଁ ଥିଲା 76, ଯଦି 86 ପାଖାପାଖି ଆସୁଛି ବା ତାଠୁ ବି କମ୍ ଆସୁଛି, ତାହେଲେ ବି ଆପଣ ମେନ୍ ପାଇଁ ସୋଲି ପ୍ରିପେୟାର କରନ୍ତୁ। ଏବେ ଆକ୍ଚୁଆଲି ସେଗୁଡ଼ା ଟୋଟାଲ୍ ମାନେ ହଁ, ଆଉ ଗୋଟେ ଦିନ ମାନେ ଏମିତି ମାନେ ଜଗଲ କରନ୍ତୁ ଯେ ହଁ, ଏତେ ଯିବ, ଏତେ ଯିବ, ଠିକ୍ ଅଛି। ଦେନ୍ ୱାନ୍ ଡେ ବା 2 ଡେଜ୍ ଭିତରେ ଆପଣ ସେ ଜିନିଷକୁ ଏଣ୍ଡ କରନ୍ତୁ ଯେ ମୋତେ ଆଉ ସେଇ ବିଷୟରେ କିଛି ନାହିଁ, ମୁଁ ଗୋଟେ ଦେଖିଥିଲି ଏତିକି ମାର୍କ ଆସୁଛି, ଦେନ୍ ମୁଁ OPSCକୁ ୱେଟ୍ କରିବି, ଦେନ୍ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିବି। କ'ଣ ପାଇଁ କହୁଛି ନା ଦେଖନ୍ତୁ, ଓକେ, ଏଇଟା ତ ଯେଉଁ ଗଲା ଆକ୍ଚୁଆଲି। କ'ଣ ପାଇଁ କହୁଛି ନା ଦେଖନ୍ତୁ, ଏଇ ବର୍ଷ ଆପଣଙ୍କର ଓନ୍ଲି 2.5 ମନ୍ଥ ସେ ଭିତରେ ଯେଉଁ ପ୍ରିଲିମ୍ସ ମେନ୍ ଏକ୍ଜାମ୍ କରାଇବେ, that means ଆପଣଙ୍କର ଜାନୁଆରୀ ଭିତରେ ସେ ମେନ୍ କରାଇଦେବେ। ଯଦି ଏବେ ଆପଣ ମାନେ ମୁଁ ମାନେ ଇଏ କରିକି ଲେଖିକି କହୁଛି, ଆପଣ ଯଦି ଏବେ ପୁରା ଜଗଲିଂ ଏମିତି କରିବେ ଯେ ହେବ ନା ନାହିଁ, ଇଏ କରିବେ ନାହିଁ, ମୁଁ ସୋଲି ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଯଦି ଯେଉଁମାନେ ଚାହୁଁଛନ୍ତି ଯେ ମୋତେ ନେକ୍ସଟ ଇୟର୍ ଦେବାର ଅଛି ବା ମୋତେ ପ୍ରିଲିମ୍ସ ଏ ବର୍ଷ ଯାହା ବି ହଉ, ଆପଣଙ୍କର 80 ଆସୁ ବା 85+ ଆସୁ ବା 80ରୁ ଯଦି ବିଲୋ ବି କିଛି ଆସୁଛି, ତାହେଲେ ସୋଲ୍ ଫୋକସ୍ କରନ୍ତୁ ଆପଣ ମେନ୍ ଉପରେ। କ'ଣ ପାଇଁ ଦେଖନ୍ତୁ, ଯେଉଁ 2.5 ଯେଉଁ ମନ୍ଥଟା, ସେଇ ଭିତରେ ଯଦି ଆପଣ ମାଇଣ୍ଡ ରଖିଦେଲେ ମୋତେ ପ୍ରିଲିମ୍ସ ମୋର କ୍ଲିୟର ହେଇଯିବ, ମୋତେ ମେନ୍ ପାଇଁ ପ୍ରିପାରେସନ୍ କରିବାର ଅଛି, ଯଦି ମାଇଣ୍ଡ ସେଟା ରଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏଫିସିଏନ୍ସି ସେଟା ବଢ଼ିଯିବ। ବଟ୍ ଯଦି ଆପଣ ମାଇଣ୍ଡ ଭର୍ତ୍ତି କରିଦେଲେ ମୋ ପ୍ରିଲିମ୍ସ ହେବନି, ତେଣୁ ଦେଖିବା ଆର ବର୍ଷକୁ କ'ଣ ହେବ, ସେଇ ଜିନିଷଟା ପୁଣି ନେକ୍ସଟ ଇୟରକୁ ଆସିକି ସେଇଠି ଷ୍ଟାଣ୍ଡ କରିଥିବେ। ତେଣୁ ମେନ୍ ଆପଣଙ୍କର ଫୋକସ୍ ହେବା ଦରକାର, ଯେଉଁଟାକି ମାନେ ଗୋଟେ ଭିସିୟସ୍ ସାଇକେଲରେ ଫସିଯାଆନ୍ତି ପିଲା ଯେ ପ୍ରିଲିମ୍ସ ହେଉନି, ପୁଣି ପ୍ରିଲିମ୍ସ ହେଉନି, ପୁଣି ପ୍ରିଲିମ୍ସ ହେଉନି, ପୁଣି ପ୍ରିଲିମ୍ସ, ଏମିତିକା କଣ୍ଟିନ୍ୟୁସ୍ ତିନି ଚାରିଟା ଆଟେମ୍ପ୍ଟ ପଳେଇବ, ପ୍ରିଲିମ୍ସ ହେଉନଥିବ, ସେ ପ୍ରିଲିମ୍ସ ହେବନି, ପୁଣି ଆସିକି ଆଗେନ୍ ପ୍ରିଲିମ୍ସ ପାଇଁ ଲାଗିଯିବେ। ତେଣୁ ମେନ୍ ପାଇଁ ଯଦି ଆପଣ ପଢ଼ୁଛନ୍ତି, ଏଇ ଯେଉଁ 2.5 ମନ୍ଥ ଭିତରେ ଯଦି ଆପଣ ଗୋଟେ ମେନ୍ ସିଲାବସ୍ କଭର କରୁଛନ୍ତି, ଯେମିତି ବି କଭର କରନ୍ତୁ, ଯଦି କଭର କରୁଛନ୍ତି, ଆନ୍ସର୍ ରାଇଟିଂ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଯେଉଁ ଆପଣଙ୍କର ପ୍ରିଲିମ୍ସର ଯଦି ଆର ବର୍ଷ ଯେମାନଙ୍କ ହେଉନଥିବ, ସେଇ ଜିନିଷଟା ବି ଏନହାନ୍ସ କରିଯିବ। ତାର ରିଜନ୍ ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ରିଜନ୍ ଏଇଆ ହେଉଛି ଯେ ଦେଖନ୍ତୁ, ପ୍ରିଲିମ୍ସ ଆପଣ ପୁରା ୱାନ୍ ଲାଇନ୍ରେ ପଢ଼ିଦେଲେ, ଆଉ ଦେଖନ୍ତୁ ସେଇଠି ବହୁତ ସାରା କ୍ୱେଶ୍ଚନ୍ ଆନାଲିଟିକାଲ ଥିଲା, ଯେ ମାନେ ଆନାଲିସିସ୍ କରିକି ତାକୁ ଯେଉଁ କରିବାର ଅଛି। ଆଉ ସେଇଟା ସୋଲି କେତେବେଳେ ଆସିବ ନା ଯେତେବେଳେ ଆପଣ ଆନାଲିସିସ୍ ଜିନିଷ ପଢ଼ିଥିବେ ବା ଯେତେବେଳେ ମେନ୍ ପାଇଁ ଆପଣ ପଢ଼ିଥିବେ। ତ ସେଇ ଜିନିଷଟା ଯେତେବେଳେ ଆପଣ ମେନ୍ ପାଇଁ ପ୍ରିପାରେସନ୍ କରିଥିବେ। ଯଦି ମେନ୍ ପାଇଁ କିଏ ପ୍ରିପାରେସନ୍ ନ କରିଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯାହା ୱାନ୍ ଡେ ଯେଉଁ ଯାହା ଗଲାନି, ଆଉ 2 ଡେଜ୍ ଭିତରେ ବା 2-3 ଡେଜ୍ ଭିତରେ ଜଷ୍ଟ ଟ୍ରାଏ କରନ୍ତୁ ଯେ ନିଜ ମାଇଣ୍ଡକୁ ଷ୍ଟାବିଲାଇଜ୍ କରିକି, ଯଦି ଯେଉଁମାନେ ଟ୍ରାଏ କରୁଛନ୍ତି ମାନେ ଏଇ ବର୍ଷ ମାନେ ଯେ ହଁ, ମୁଁ ଏଇ ବର୍ଷ ହେଇଯିବ, ସେମାନେ ତ ଷ୍ଟାର୍ଟ କରିଦେବା ଦରକାର। ବଟ୍ ଯେଉଁମାନଙ୍କର ଲାଗୁଛି ଯେ ମୋତେ ମୋର ପ୍ରିଲିମ୍ସ ହେବ କି ନାହିଁ, ତ ସେମାନେ ବି ପ୍ରିପାରେସନ୍ କରିବା ଦରକାର। କ'ଣ ପାଇଁ ନା ଏଇ ବର୍ଷ 200 ସିଟ୍ ଅଛି, ମେ ବି ନେକ୍ସଟ ଇୟର୍ ଟିକେ ଅଧିକ ସିଟ୍ ବାହାର କରିପାରେ, ସେଟା ଗୋଟେ ଫ୍ୟାକ୍ଟର ରହୁଛି। ସେକେଣ୍ଡଲି ରହୁଛି ଆପଣଙ୍କର ଯେଉଁ ଏଇ ବର୍ଷ ଯଦି ଆପଣ 2.5 ଯେଉଁ ମନ୍ଥ ରହୁଛି, ଯଦି ସେଇଠି ଆପଣ ଯଦି ଭଲ କି ଯଦି ପଢ଼ୁଛନ୍ତି ବା ଭଲ କି ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମେନ୍ ଆପଣଙ୍କ ଷ୍ଟ୍ରଙ୍ଗ ହେଇଯିବ। ଆଉ ମନେ ରଖିବେ, ମେନ୍ ଯେଉଁ ଆନ୍ସର୍ ରାଇଟିଂ ବା ମେନ୍ର ଯେଉଁ ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍କ ଆପଣ ଦେଖିବେ, ତ ସେଇଟା କୁ ଡେଭଲପ୍ କରିବା ପାଇଁ ଆପଣଙ୍କୁ ନିହାତି ଲାଗିବ ଆପଣଙ୍କୁ 3 ମନ୍ଥ, 4 ମନ୍ଥ ବା ତାଠୁ ବି ଅଧିକା ଲାଗିପାରେ। ଇଭେନ୍ if ଯେ ଆପଣଙ୍କର ଆନ୍ସର୍ ରାଇଟିଂ କେମିତି କରିବା ଦରକାର, ମାର୍କ କେମିତି ଆଣିବା ଦରକାର, ଆପଣ ଗୋଟେ ଗୋଟେ ଜାଗାରେ ମାନେ ମୁଁ ଯେଉଁ କଣ୍ଟିନ୍ୟୁଅସଲି ଗୋଟେ ମାର୍କରେ ଷ୍ଟକ୍ ହେଇକି ରହିଯାଉଥିବେ ବା ଆମେ ଦେଖୁଥିବେ ଗୋଟେ ଇଏରୁ ଆପଣଙ୍କର ମାର୍କ ବଢ଼ୁନଥିବ, ଏସେର ମାର୍କ ବଢ଼ୁନଥିବ ବା ଅପସନାଲରେ ଯେଉଁ ମାର୍କ ଆପଣଙ୍କର ଆଣିବା ପାଇଁ ଯେଉଁ ଡିଫିକଲ୍ଟ ଲାଗୁଥିବ, ଯେଉଁମାନେ ଦେଇଛନ୍ତି ସେମାନେ ଠିକ୍ ଏଇ ଜିନିଷ ରିଏଲାଇଜ୍ ଯେଉଁ କରିଥିବେ। ବଟ୍ ଯେଉଁମାନେ ମେନ୍ ଲେଖିନାହାନ୍ତି, ତାଙ୍କୁ ମୁଁ କହିବି, ଏଇଟା ୟାଠୁ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଉ କିଛି ନାହିଁ। ଆପଣ ଯଦି ଏବେ ଯଦି ମାଇଣ୍ଡକୁ ଷ୍ଟାବିଲାଇଜ୍ କରୁଛନ୍ତି ଯେ ଏବେ ଯଦି ଜଗଲିଂ କରୁଛନ୍ତି ଯେ ହେବ ନା ନାହିଁ, ଇଏ କରିବେ ନାହିଁ, ତାହେଲେ ଆମେ ଜାଣିଥାନ୍ତୁ ଏମିତି ତ ୱେଷ୍ଟ କରିବେ, ପ୍ଲସ୍ ଆପଣଙ୍କ ପିସ୍ ଅଫ୍ ମାଇଣ୍ଡ ବି ଯିବ ଯେ ଏ ବର୍ଷ ହେଲାନି, ଦେନ୍ ପ୍ରିଭିୟସ୍ ଇୟର୍ ମୁଁ ଏତେ ଏଇ ବର୍ଷ ଏତେ ପଢ଼ିଲି କିନ୍ତୁ ହେଲାନି, ପୁଣି ଯେଉଁ ହେବ ନା ନାହିଁ, କଟଅଫ୍ ଏତେ ଯାଉଛି, ଅଧିକା ଅଧିକା ପଢ଼ୁଛି। ସବୁ ଗେମ୍ ହେଉଛି ଏଠି, ମନେ ରଖିବେ, ଏଭାରେଜ୍ ଟୁ ଗୋଟେ ଟପ୍ ପରସେଣ୍ଟ ଯିବା ପାଇଁ। ଆଉ ମନେ ରଖିବେ, ଏଭାରେଜ୍ ତକ୍ ଯିବା ପାଇଁ ଆପଣଙ୍କର ମାନେ ଅଧିକା ଖର୍ଚ୍ଚ ଲାଗିବନି ଯେ ହଁ, ଏତିକି ଜିନିଷ ପଢ଼ିଦେଲେ ଏଭାରେଜ୍ ମାର୍କ ଗୋଟେ ଆସିଯିବ। ବଟ୍ ସେଇ ଏଭାରେଜ୍ରୁ ଦେଖିବେ 70ରୁ ମାର୍କ ଯେତେବେଳେ ମାନେ ବଢ଼ିବା ପାଇଁ ଆପଣଙ୍କୁ ବଢ଼ିବା ପାଇଁ ଟ୍ରାଏ କରିବେ, ସେତେବେଳେ ଦେଖିବେ ଆପଣଙ୍କୁ କେତେ ପ୍ରିସାଇଜ୍ ହେବା ପାଇଁ ପଡ଼ିବ। ଆଉ ସେତେବେଳେ ଦେଖିବେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଯଦି ଆପଣ ଭୁଲ କରିକି ଆସୁଛନ୍ତି ବା ଗୋଟେ ଦୁଇଟା କ୍ୱେଶ୍ଚନ୍ ଯଦି ଆପଣ ତିନିଟା କି ଚାରିଟା କ୍ୱେଶ୍ଚନ୍ ଆପଣ ଠିକ୍ କରିଦେଉଛନ୍ତି, ଦେଖିବେ ଆପଣ କେତେ ଉପରକୁ ପଳାଇବେ। ଆଉ ସେ ତିନିଟା କି ଚାରିଟା କ୍ୱେଶ୍ଚନ୍ ଠିକ୍ କରିବାକୁ ହେଲେ ଆପଣଙ୍କୁ ଫୁଲ୍ ସିଲାବସ୍ କଭର୍ କରିବା ପାଇଁ ପଡ଼ିବ। ଯେଉଁମାନେ ବି କଭର୍ ନ କରିଛନ୍ତି ସିଲାବସ୍, ଏବେ ପ୍ରିଲିମ୍ସ ପାଇଁ କିଛି ନାହିଁ, ଜଷ୍ଟ ସେଇ ଉପରେ ଫୋକସ୍ କରନ୍ତୁ। 2.5 ମନ୍ଥ ରହିଲା ଆପଣଙ୍କର, ତାକୁ ହିଁ ଯେଉଁ ମାନେ ଯେଉଁ ଫୋକସ୍ ଯେଉଁ କରନ୍ତୁ ଆଉ ସେଇଟାକୁ ନେଇକି ଚାଲନ୍ତୁ। ମୋତେ 2.5 ମନ୍ଥ ଭିତରେ ମୋର ଯେତିକି ବେସିକ୍ ସିଲାବସ୍ ଅଛି ତାକୁ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଆଉ ସେକେଣ୍ଡଲି ଆସିଲା ଆପଣଙ୍କର ଯେଉଁ ବେସିକ୍ ନୋଟ୍ ବା ଯେତିକି ସିଲାବସ୍ର ଯେତିକି ଅଛି, ଆପଣଙ୍କର ସିଲାବସ୍ ଯେତିକି ଟପିକ୍ ଅଛି, ତାର ଯେମିତି ଗୋଟେ ଫର୍ମାଟ୍ ନୋଟ୍ ମୋର ରହିବା ଦରକାର।
ହାର୍ଡ଼ଲି ଆସିଲା ଆପଣଙ୍କର ସେଇ ଫର୍ମାଟ୍ର କ୍ୱେଶ୍ଚନ୍ କ'ଣ କ'ଣ ଆସିଛି, ସେଇ ଟପିକ୍ର କ୍ୱେଶ୍ଚନ୍ କ'ଣ କ'ଣ ଆସିଛି, ତାର ଗୋଟେ କ୍ୱେଶ୍ଚନ୍ ଯେଉଁ ବ୍ୟାଙ୍କ ରହିଲା, ଦେନ୍ ତାକୁ ତାର ଆନ୍ସର୍ କ'ଣ କ'ଣ ଆସିବ। ଓକେ, ଆଉ ଯେଉଁମାନେ ଯଦି ଚାହୁଁଛନ୍ତି ଯେଉଁ ଟେଷ୍ଟ ସିରିଜ୍ ଜଏନ୍ କରିପାରିବେ, ବଟ୍ ଆମେ ଯେଉଁ ଆମ ଗ୍ରୁପ୍ରେ ଅଲରେଡ଼ି ଆମେ ଷ୍ଟାର୍ଟ କରିଥିଲେ ଗୋଟେ, ଯେଉଁ ମୁଁ କ୍ୱେଶ୍ଚନ୍ ଯେଉଁ ରେଡ଼ି ଅପଲୋଡ଼ କରୁଥିଲି ପ୍ରିଲିମ୍ସ ପାଇଁ, ସେଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରାକ୍ଟିସ୍ ହେଉଥିଲା। ତ ଏବେ ବି ମୁଁ ଯେଉଁ ଟ୍ରାଏ କରିବି ମେନ୍ ପାଇଁ, ତ ମେନ୍ର ଆଟଲିଷ୍ଟ ଗୋଟେ ଗୋଟେ କ୍ୱେଶ୍ଚନ୍ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତାକୁ ମୁଁ ଟ୍ରାଏ କରି ପୋଷ୍ଟ କରିବା ପାଇଁ। ଆଉ ଯେଉଁମାନେ ଲେଖୁଛନ୍ତି, ତ ସେଇଠି ଆପଣ ପୋଷ୍ଟ କରି ସେଇଠି ଆପଣଙ୍କ ପୋଷ୍ଟ କରିପାରିବେ। ତ ମୁଁ ଟ୍ରାଏ କରି ତାକୁ ଇଭାଲୁଏଟ୍ କରିବା ପାଇଁ। ଆଉ ଯେଉଁମାନଙ୍କର ଭଲ ତାର ମଡ଼େଲ୍ ଆନ୍ସର୍ କେମିତି ହେବ ଆଉ ତା କେମିତି ଲେଖାଯିବ, ସେଇ ବିଷୟରେ ଆମେ ତ ଗ୍ରୁପ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏବେ। ତେଣୁ ସୋଲ୍ ଆପଣ ଟାଇମ୍ ଜମା ୱେଷ୍ଟ କରନ୍ତୁନି। ଆଉ ଲାଷ୍ଟଲି ଆପଣଙ୍କୁ ଅଛି, ଏବେ କମ୍ପେୟାର କାହାର ସାଙ୍ଗେ କରନ୍ତୁନି ଯେ ଭାବିବେ ଯେ ତାର ଏତେ ମାର୍କ ରହୁଛି କେମିତିକା, ମୋର ଏତେ ମାର୍କ କ'ଣ ପାଇଁ ରହୁନାହିଁ, ସିଏ ଏତେ ମାର୍କ ରଖୁଛନ୍ତି, ପିଲା ସବୁ ହାଇ ଫାଇ ରଖୁଛନ୍ତି, 100 ଉପରେ କହୁଛନ୍ତି ସବୁ ରଖୁଛନ୍ତି। ତ ସବୁ ପ୍ୟାଟର୍ନ ସବୁ ବର୍ଷ ବି ଆପଣ ଦେଖିବେ ଯେ 49 ଯାଇଥିଲା କଟ୍ ଅଫ୍। ତ ସେଇ ବର୍ଷ ବି ଆପଣ ବହୁତ ସାରା ପିଲା ମାନେ ଏମିତି କହୁଥିଲେ ଯେ ବହୁତ ବହୁତ ହାଇ ହାଇ ଯେଉଁ ମାର୍କ ଅଛି, ବଟ୍ ପ୍ୟାଟର୍ନ ଟିକେ ଚେଞ୍ଜ କରିଥିଲା। ଏଥିରେ ବି ଯେଉଁ ପ୍ୟାଟର୍ନ ମାନେ ପ୍ୟାଟର୍ନ ଠିକ୍ଠାକ୍ ଅଛି, ବଟ୍ କ୍ୱେଶ୍ଚନ୍ ଏପଟ ସେପଟ ଜଗଲିଂ କରିକି କ୍ୱେଶ୍ଚନ୍ ଦେଇଛି, ପ୍ଲସ୍ ବହୁତ ଲେନ୍ଥି ପେପର ଦେଇଛି, ପ୍ଲସ୍ CSAT ବି ଆପଣଙ୍କ ଯଦି ମୁଁ CSAT କଥା କହିବା ପାଇଁ ଭୁଲି ଯାଇଛି, ତ CSAT ବି this year toughest ଥିଲା ପ୍ରିଭିୟସ୍ ଇୟର୍ ଠାରୁ। ଆଉ ଯେଉଁମାନେ ମାନେ ମୁଁ କହିବି CSATରେ ଯଦି ଯେମାନେ ମାନେ ଟଫେଷ୍ଟ ଅର୍ଥ ହେଉଛି କ'ଣ ନା ବହୁତ ଲେନ୍ଥି ଥିଲା, ଆଉ ପେସେଜ୍ ଯେଉଁ ରିଡ଼ିଂ କମ୍ପ୍ରିହେନ୍ସନ୍ ଦୁଇଟା ପାଖାପାଖି ପେସେଜ୍ ଆପଣଙ୍କର ଟିକେ ଯଦି ଭଲସେ ପଢ଼ିବେ, ତାକୁ ଡିରାଇଭ୍ କରିକି ଆନ୍ସର୍ ବାହାର କରିପାରିବେ। କିନ୍ତୁ ପ୍ରିଭିୟସ୍ ଇୟର୍ ଯେମିତି ଥିଲା CSAT reading comprehension direct ଆପଣଙ୍କର ଆନ୍ସର୍ ଡାଇରେକ୍ଟ ସେ CSAT ଆପଣଙ୍କ ରିଡ଼ିଂ କମ୍ପ୍ରିହେନ୍ସନ୍ ଆସିଯାଉଥିଲା, ବଟ୍ ଏଇ ବର୍ଷ ସେମିତି ନାହିଁ। ବଟ୍ ମ୍ୟାଥ୍ ଟିକେ ଲିଟିଲ୍ ବିଟ୍ ଇଜି ଥିଲା। ମ୍ୟାଥ୍ ଆପଣଙ୍କର ଟ୍ରାଏ କରି ଯେଉଁମାନେ ଯେଉଁ କରିଥିବେ ସେମାନେ ଯେଉଁ ଭଲସେ ଯେଉଁ କରିପାରିବେ। ବଟ୍ ଗୋଟେ ହିଁ ପ୍ରୋବ୍ଲେମ୍ ଥିବ ପିଲାମାନେ ଯେଉଁମାନଙ୍କର ଫେସ୍ କରିଥିବେ, ଯେଉଁମାନେ କେବଳ ରିଡ଼ିଂ କମ୍ପ୍ରିହେନ୍ସନ୍କୁ ଫୋକସ୍ କରିକି ଆସିଥିବେ, ମ୍ୟାଥ୍କୁ ଟୋଟାଲ୍ ଦେଖିନଥିବେ। ତେଣୁ ଏଇ ଏକ୍ଜାମ୍ର ମୁଁ ଗୋଟେ ଜିନିଷ ଜାଣିଲି ଯେ ଆପଣ କୌଣସି ବି ଫେଜ୍କୁ, କୌଣସି ବି ସବଜେକ୍ଟକୁ, କୌଣସି ବି ଜିନିଷକୁ ଯଦି ଆପଣ ପ୍ରିଭିୟସଲି ବି ଭଲ କରିଛନ୍ତି, ବଟ୍ ଏଇ ବର୍ଷ ନ୍ୟୁ ଆଉ ଥରେ ମାନେ ଦେଉଛନ୍ତି କିଛି, ତେଣୁ ତାକୁ ନେଗ୍ଲେକ୍ଟ କରନ୍ତୁନି। ଯଦି ଆପଣ ଭାବିବେ ଯେ ମୋର ଏଇଟା ହେଇଯାଉଛି, ପ୍ରିଲିମ୍ସ ହେଇଯାଉଛି, ତେଣୁ ମେନ୍ ପାଇଁ ପଡ଼ିବ, ବା ମୋର ଯଦି ମେନ୍ର ମୋର ଯେଉଁ ଓଡ଼ିଆ ଇଂଲିଶ ହେଇଯାଇଛି, ଏଥର ମୁଁ ଓଡ଼ିଆ ଇଂଲିଶ ଛାଡ଼ିଦେବି, ସେମିତି ଟୋଟାଲି କଦାପି ସେମିତି କରିବେନି। କ'ଣ ପାଇଁ ନା OPSC ଆସ୍ତେ ଆସ୍ତେ ଧୀରେ ଧୀରେ ସିଏ UPSC ପ୍ୟାଟର୍ନକୁ ଫଲୋ କରୁଛି, ଆଉ ସେ ଚାହୁଁଛି ଯେ କେମିତି ପିଲାଙ୍କୁ ଏଲିମିନେଟ୍ ଯେଉଁ କରିବ। ତେଣୁ ଏସେ ହଉ ଆପଣଙ୍କର GS 1 ହଉ, GS 2 ହଉ, GS 3 ହଉ, GS 4 ହଉ, ତେଣୁ ଦେଖନ୍ତୁ ଆପଣଙ୍କର ଯେଉଁମାନେ ଅଲରେଡ଼ି ଦେଇଛନ୍ତି ବା ପ୍ରିଭିୟସ୍ ଇୟର୍ ଫେଲ୍ ହେଇଛନ୍ତି, କ୍ୱାଲିଫାଏ କରିପାରିନାହାନ୍ତି, ସେମାନେ ଟ୍ରାଏ କରନ୍ତୁ ସୋଲି ଯେ ଆପଣଙ୍କର ଯେଉଁ ଯେଉଁ ଟପିକ୍ରୁ ବା ଯେଉଁ ଯେଉଁ ପେପରରେ ଆପଣଙ୍କର ଯେଉଁ ଭୁଲ ହେଉଛି, ତାକୁ ଟିକେ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଚାହାନ୍ତୁ। ତାକୁ ଯେମିତି ଗୋଟେ ଏମିତି ଲେଭେଲ୍ ଅଫ୍ ଆଣନ୍ତୁ ଯେ ମୋତେ ଏଭାରେଜ୍ ରହିବାର ନାହିଁ, ମୋତେ ଏଇ ଏମିତି ମେନ୍ରେ ଭଲ ସ୍କୋର୍ କରିବାର ଅଛି। ଆଉ ଭଲ ସ୍କୋର୍ କରିବା ପାଇଁ ହେଲେ ଆପଣଙ୍କୁ ପୁରା ରିଜିଡ଼ ଧରିବା ପାଇଁ ପଡ଼ିବ। ଯେ ଯେମିତି ମାନେ ତ ମୁଁ କହିବି ଧୀରେ ଧୀରେ ମାନେ ଆପଣଙ୍କୁ କହିବି ଯେ କେମିତି କେମିତି ଆମେ ଗୋଟେ ମେନ୍ର ଆମେ ଆନ୍ସର୍କୁ କେମିତି ଡେଭଲପ୍ କରିପାରିବା, ଧୀରେ ଧୀରେ ମାନେ କେମିତି ଆମେ ବେସିକ୍ ଲେଭେଲରୁ କେମିତି ଆଡ଼ଭାନ୍ସ ଲେଭେଲରୁ ଲେଖିପାରିବା। ଆଉ OPSCର ବା ଯେଉଁମାନେ ପେପର ଦେଖୁଛନ୍ତି ତାଙ୍କ ମାଇଣ୍ଡ ସେଟ୍ କ'ଣ କ'ଣ ରହୁଛି, ତାକୁ ଆମେ କେମିତି କେମିତି ଯେଉଁ ଟାଲି କରିପାରିବା, ତାଙ୍କୁ କେମିତି ଲେଖିପାରିବା, ସେଇ ସବୁ ଜିନିଷ ଆମେ ଧୀରେ ଧୀରେ ଡିସ୍କସନ୍ କରିବା। ବଟ୍ ଏଇ ଭିଡ଼ିଓରେ ଜଷ୍ଟ ମୁଁ ଆପଣଙ୍କୁ ଏଇ ମାନେ ଯେଉଁ ଇଏ କରିବା ପାଇଁ ଚାହୁଁଛି ଯେ ଏବେ କମ୍ପେୟାର କରନ୍ତୁନି। ମାର୍କ ଆପଣଙ୍କୁ ଯେତିକି ଆସିଗଲା, ଏବେ ଆପଣ ଯେତେ କମ୍ପେୟାର କରନ୍ତୁ ବା ଆପଣ ଯେତେ ଚେକ୍ କରନ୍ତୁ, ସେତିକି ହିଁ ରହିବ। Just wait for the OPSC କି ଏବେ ପାଇଁ ଆପଣ ଯଦି ଚାହୁଁଛନ୍ତି ଟିକେ ଗ୍ୟାପ୍ ନେବା ପାଇଁ, 2-3 ଦିନ ଟିକେ ଆପଣ ମାଇଣ୍ଡକୁ ମାନେ କାମ୍ ଡାଉନ୍ କରିଦିଅନ୍ତୁ। ମେସେଜ୍ ଅଧିକା ମାନେ ଦେଖନ୍ତୁନି କାହାରକୁ ବି ମାନେ ଅଧିକା ଆଟଲିଷ୍ଟ ଯେ ହଁ ସିଏ ସେତେ ଡିସ୍କସନ୍ କରୁଛନ୍ତି, କ'ଣ ହେବ ଇଏ ହେବ। ଯେତେ ଡିସ୍କସନ୍ କରିବେ ସେତେ ଆପଣଙ୍କ ମାଇଣ୍ଡ ମାନେ କନଫ୍ୟୁଜିଂ ଷ୍ଟେଟ୍କୁ ଆସିଯିବ। ଆଉ ଆପଣ ମନେ ରଖିବେ, ଆପଣ କେବଳ ଜଣେ ହିଁ ମାନେ ନିଜ ମାଇଣ୍ଡକୁ ନିଜେ ହିଁ ଯେଉଁ ରଖିପାରିବେ କାମ୍ ଡାଉନ୍ କରିକି। ଆପଣ ନିଜେ ନିଜର ଶତ୍ରୁ ହେଇଯିବେ ଯେ ହଁ ଠିକ୍ ଅଛି, ମୁଁ ବି ଆମ ଜଗଲିଂ କରେ, ଏତେ ହେବ, ଏତେ ମାର୍କ ହେବ, ମୁଁ ନିଜକୁ ତ ଯଦି ଯେତେ ଜଗଲିଂ କରିବେ ସେତେ ଆପଣଙ୍କ ମାଇଣ୍ଡ ଆପଣଙ୍କ ମାନେ କ'ଣ ନିଜେ ନିଜକୁ ନିଜେ କନଫ୍ୟୁଜ୍ କରିବା ଷ୍ଟାର୍ଟ କରିଦେବ। ଆଉ ଏବେକା ଏଇ ଯେଉଁ ଟାଇମ୍ଟା ରହୁଛି, ଆପଣଙ୍କର ସେଲ୍ଫ କନଫିଡେଣ୍ଟକୁ ମାନେ ରଖିବାର ଅଛି ବା ଯେତେ ଥର ଆପଣ ତାକୁ ସେଲ୍ଫ କନଫିଡେଣ୍ଟ ବୁଷ୍ଟ କରିବାର ଅଛି, ନା କି ସେଲ୍ଫ କନଫିଡେଣ୍ଟକୁ ହାରି ଦେଇକି ଟୋଟାଲ୍ ଯେଉଁ ଲୁଜ୍ ମାଇଣ୍ଡରେ ଆଗକୁ ଯିବାର ଅଛି। ଆଉ ସେମିତି କଲେ ମୁଁ କହିଦେବି, ଆପଣ ଏଇଠୁ ଯେଉଁ ପ୍ରୋସେସ୍ରୁ ବାହାରିବେ ବା ପ୍ରୋସେସ୍କୁ ଯିବେ ଗୋଟେ ଲୁଜ୍ ମାଇଣ୍ଡ ନେଇକି, ସବୁବେଳେ କଣ୍ଟିନ୍ୟୁଆସ୍ ମାଇଣ୍ଡରେ ଥିବ। ତ ଭାବନ୍ତୁ ଭାଇ, ମୁଁ ମୋର ବେଷ୍ଟ ଦେଇଛି, ମୁଁ ମୋର ବେଷ୍ଟ ଦେଇଛି, ମୁଁ ଟ୍ରାଏ କରୁଛି ମୋ ବେଷ୍ଟ ଦେବା ପାଇଁ।
ମୋର କ'ଣ କ'ଣ ଭୁଲ ହେଲା, ଏଇଟା ବି ମୁଁ ଆପଣଙ୍କୁ ଯେ ଲେଖିଛି, କ'ଣ କ'ଣ ମୋର ପ୍ରୋବ୍ଲେମ୍ ରହିଲା ଏଇ ପେପରରେ, କ'ଣ କ'ଣ ମୁଁ ଆକ୍ଚୁଆଲି କରିବା ନା, ତାକୁ ଗୋଟେ ଜାଗାରେ ଯେଉଁ ପଏଣ୍ଟ ଡାଉନ୍ କରିକି ଲେଖନ୍ତୁ। ଦେନ୍ ଯଦି ଆପଣଙ୍କ ପ୍ରିଭିୟସଲି ମେନ୍ ଦେଇଛନ୍ତି, ତାହେଲେ ସେଟାକୁ ବି ଆପଣ କନସିଡର କରନ୍ତୁ ଯେ ମେନ୍ ମୋର ଏଇଥର ପାଇଁ ଏଇ ଜିନିଷ ପାଇଁ ମୁଁ ଯେଉଁ ମେନ୍ରେ କଟିଛି, ତେଣୁ ମୁଁ ରିଜିଟ୍ ଧରିବି ଯେ ଏଇ ଜିନିଷଟା ମୁଁ ଯେମିତି ନେକ୍ସଟ ଟାଇମ୍ ପାଇଁ ଯେମିତି କଦାପି ଏଇ ଜିନିଷ ମୁଁ ଯେମିତି ଭୁଲ କରିବିନି। ତ ସେଇ ଜିନିଷଟା ଗୋଟେ ନିଜ ରିଜଲ୍ୟୁଟ୍ କରନ୍ତୁ ଯେ ମୁଁ ଆସିଛି ଏଇ ପ୍ରିପାରେସନ୍କୁ, ସୋ ମୁଁ ଏଇ ଯେମିତିକା ଏଇଠି କିଛି ଗୋଟେ ନେଇକି ଯିବି। ଆଉ ମନେ ରଖିବେ, ଆପଣ ହ୍ୟୁମାନ୍ ବିଙ୍ଗ ଯଦି ରିଜଲ୍ୟୁସନ୍ର ମନେ ରଖିବେ, ସିଏ ଯଦି ରିଜଲ୍ୟୁଟ୍ କରୁଛି, ତାହେଲେ ମାଇଣ୍ଡ ତାର କେତେ ଷ୍ଟ୍ରଙ୍ଗ ହେଇଯିବ। ଆଉ ଯଦି ଏବେ ଆପଣ ୱିକ୍ ମାଇଣ୍ଡ କରିକି ଯାଉଛନ୍ତି ବା ମାନେ ଲୁଜ୍ ମାଇଣ୍ଡ କରି ଯାଉଛନ୍ତି, ତାହେଲେ କଣ୍ଟିନ୍ୟୁଅସଲି ଆପଣଙ୍କୁ କେହି ଉଠେଇ ପାରିବେ ନାହିଁ। ତ ନିଜକୁ ଆପଣ ନିଜେ ଏବେ ସେଲ୍ଫ ଟକ୍ କରନ୍ତୁ ଯେ ମୁଁ ମୋ ବେଷ୍ଟ ଦେଇଛି। କଣ୍ଟିନ୍ୟୁଅସଲି ପଜିଟିଭ୍ ଟକ୍ କରନ୍ତୁ। କାହାର ସାଙ୍ଗରେ କିଛି କମ୍ପେୟାର କରିବା ଦରକାର ନାହିଁ ବା କାହାର ସାଙ୍ଗକୁ କିଛି ଯେଉଁ ମାନେ ନେସେସରି ନାହିଁ। ଆଉ ମୋର ଏଇଟା ଗେମ୍ ରହୁଛି ସେଲ୍ଫ ଯେଉଁ ଫାଇଟ୍ର, ମାନେ OPSC ଫୁଲ୍ ବା UPSC ବି ଯେଉଁମାନେ ଦେଉଛନ୍ତି, ତ ସେଲ୍ଫ ଫାଇଟ୍ ନିଜ ସାଙ୍ଗରେ ମୋତେ ମୋ ନିଜର ଯେଉଁ ପ୍ରିଭିୟସ୍ ଯେଉଁ ଥିଲା ମୋର ଯେଉଁ ଫର୍ମାଟ୍ ଥିଲା ବା ପ୍ରିଭିୟସ୍ ମୁଁ ଯେମିତି ଥିଲି, ତାଠୁ ମୋତେ ବେଟର୍ କରିବାର ଅଛି, ମୋତେ ତାକୁ ଫାଷ୍ଟ ବିଟ୍ କରିବାର ଅଛି। ଦେନ୍ ମୁଁ ଆସିବି ଯେ କମ୍ପିଟିସନ୍କୁ, ଯେ କେମିତି କମ୍ପିଟିସନ୍ ହେଉଛି, ମୋତେ କେ ଲେବୁଲ୍ର ପ୍ରିପାରେସନ୍ କରିବାର ଅଛି। ତେଣୁ ଏତିକି ଜିନିଷ ଟେକ୍ ଆଉଟ୍ କରିକି ନେଇକି ଯାଆନ୍ତୁ। ଆଉ ମୁଁ ଯେଉଁ କହିବି, ଯେଉଁ ପଜିଟିଭ୍ ମାନେ ମାଇଣ୍ଡ ସବୁବେଳେ ରୁହନ୍ତୁ। ଆଉ ଯେଉଁମାନେ ଧର ଚାହୁଁଛନ୍ତି ଯେ ମୋର ଆଉ ମାନେ ଯେ ଠିକ୍ ହେଇଗଲା, ଯାହା ହେଲା ହେଲା, ମୋତେ OPSCର ଗ୍ରୋଥ୍ ହେଉନାହିଁ, ତ ଏଇ ଜିନିଷଟା ବି ମାଇଣ୍ଡ ରଖିବା ଦରକାର। ମୋର ଧର OPSCରେ ଗ୍ରୋଥ୍ ହେଉନାହିଁ, ଠିକ୍ ଅଛି, ଯଦି ସେମିତି ବି ଭାବୁଛନ୍ତି, ତାହେଲେ ଅଲଗା କ'ଣ ଯଦି କିଛି ଅଛି, ତ ଏବେକା ଟାଇମ୍ ଅନୁସାରେ ଆପଣ ଦେଖିକି ଗୋଟେ ଜାଗାରେ ଷ୍ଟାବିଲାଇଜ୍ ହୁଅନ୍ତୁ। ବା ଆପଣ ଯଦି ମନିଟାରୀ ଆପଣ ଷ୍ଟାବିଲାଇଜ୍ ନାହାନ୍ତି, ତାହେଲେ ଆପଣ ଫାଷ୍ଟ ସେଇ ଜିନିଷଟାକୁ ଆଗ ସର୍ଟ ଆଉଟ୍ କରନ୍ତୁ। ମୋ ଲାଇଫ୍ରେ ଏଇଟା ପ୍ରୋବ୍ଲେମ୍ ଅଛି, ଫାଷ୍ଟ ଜିନିଷ ମୋତେ ତାକୁ ଆଗ ସର୍ଟ ଆଉଟ୍ କରିବାର ଅଛି। OPSC ନୁହେଁ ଯେ ଏଇଟା ଫୁଲ୍ ହଲ୍ ଗେମ୍ ଏଇଟା ଜିନିଷଟା ରହୁଛି, ମୋତେ ତାକୁ ଆଗ ସର୍ଟ ଆଉଟ୍ କରିବାର ଅଛି। ଦେନ୍ ଏଇଟାକୁ ମାନେ ମୋତେ ଏଜ୍ ଏ ଗେମ୍ ହିସାବରେ ଦେବାର ଅଛି। ଯଦି ଫୁଲ୍ କୁହନ୍ତିନି, ଫୁଲ୍ ଯଦି ଗୋଟେ ଜାଗାରେ ଇନଭଲ୍ଭ ହେଇକି ଆପଣ ମାନେ ଇଏ କରୁଛନ୍ତି ବା ଗୋଟେ ଟିକେ ତାକୁ ଡିଟାଚ୍ ହେଇକି ଯଦି ଗୋଟେ କାମ କରୁଛନ୍ତି, ତାହେଲେ ସେଥିପାଇଁ ଯେମିତି ମାନେ ଗୀତାର ଲେଖିଛନ୍ତି ସେ ଜିନିଷଟା, ଯଦି ଡିଟାଚ୍ ହେଇକି ଯଦି ଗୋଟେ କାମ କରୁଛ, ତାହେଲେ ତୁମ ଅଧିକା ଏଫିସିଏନ୍ସି ବି ରହିବ, ପ୍ଲସ୍ ତୁମେ ଇମୋସନାଲି ଆଟାଚ୍ ହେଇକି ଭୁଲ ଭାଲ କରିବନି। ଯେ ଅଧିକା ଏମିତି ଏକ୍ଜାମିନେସନ୍ ହଲ୍ରେ ଆପଣ ଦେଖିଥିବେ କାଲି ଯେଉଁ ପ୍ରିଭିୟସ୍ ଯେଉଁ ଗଲା, ତ ଦେଖିବେ ଏକ୍ଜାମିନେସନ୍ ହଲ୍ରେ ଆପଣ ଯେଉଁ କ୍ୱେଶ୍ଚନ୍କୁ ଦେଖିକି ଆପଣ ଲାଗିବ ପ୍ୟାଟର୍ନ ଚେଞ୍ଜ ହେଇଛି ବା ବହୁତ ସାରା ଜିନିଷ ଆପଣଙ୍କୁ ପେନିକ୍ ଆସିବା ଷ୍ଟାର୍ଟ କରିଦେଇଥିବ। ତେଣୁ ଯେତେ ଡିଟାଚ୍ ହେଇକି, ଯେତେ ଆପଣଙ୍କ ମାଇଣ୍ଡକୁ ଫ୍ରି କରିକି, ଆପଣ ଯେତେ ମାଇଣ୍ଡକୁ ମାନେ ଯେଉଁ କ'ଣ one type of as usual ହେଇକି ଦେବାର ଅଛି, ସିରିୟସ୍ ପ୍ରିପାରେସନ୍ ହେବାର ଅଛି, ଫାଷ୍ଟ ଏକ୍ଜାମକୁ ଏଜ୍ ଏ ଯେଉଁ ମାନେ ଗୋଟେ କ'ଣ ଏଜ୍ ୟୁଜୁଆଲ୍ ହେଇକି ଦେବାର ଅଛି। ଏକ୍ଜାମ୍ ହଲ୍ରେ ଯଦି ପ୍ରେସର୍ ନେବେ, ତାହେଲେ ଯେଉଁ ପ୍ରୋବ୍ଲେମ୍ ହେଇଯିବାର ଅଛି। ତେଣୁ ସେଇ ଜିନିଷଟାକୁ ମାଇଣ୍ଡ ରଖନ୍ତୁ। ଯେଉଁମାନେ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ଏବେ ମୋତେ କ'ଣ କରିବାର ଅଛି, ମୋତେ କିଛି ରିଜଲ୍ୟୁଟ୍ ଲାଗୁନି, ତେଣୁ 2 ଦିନ ଟାଇମ୍ ନେଇକି ତା ବିଷୟରେ ଜଷ୍ଟ ଥିଙ୍କ କରନ୍ତୁ ଯେ ମୋତେ କ'ଣ ଏବେ କରିବାର ଅଛି। ଦେନ୍ ତାକୁ ଜଷ୍ଟ ସର୍ଟ ଆଉଟ୍ କରନ୍ତୁ, ମୋର ଏବେ କ'ଣ କ'ଣ ମୋ ହାତରେ କ'ଣ କ'ଣ ୱେ ଅଛି। ଦେନ୍ ମୁଁ ଯଦି ଆଉ ଏବେ ମୋର ପେସେନ୍ସ ଅଛି ନା ନାହିଁ, ସେଟାକୁ ବି ଟିକେ ଏମାନେ ଦେଖନ୍ତୁ। ଆପଣଙ୍କୁ କେତେ ଗ୍ରୋଥ୍ ହେଇଛି ସେଟା ବି ଦେଖନ୍ତୁ, ମାର୍କ କେତେ ଗ୍ରୋଥ୍ ହେଇଛି, କାରଣ ଏଇଟା ବହୁତ ସ୍ଲୋ ପ୍ରୋସେସ୍। ଧୀରେ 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 ଆପଣଙ୍କ ମାର୍କ ଗ୍ରୋଥ୍ ହେବ। ତ ଏଇ ଜିନିଷଟା ରହୁଛି। ମେ ବି ଧର ଯେମାନଙ୍କର ବହୁତ ହାଇ ମାର୍କ ଆସିଯାଉଛି, ତାଙ୍କୁ ସାଙ୍ଗରେ କମ୍ପେୟାର କରନ୍ତୁନି। ସେମାନେ ମେ ବି ଅଲଗା କେଉଁ ଏକ୍ଜାମ୍ରେ ଭଲ କରିଥିବେ ବା ତାଙ୍କର ଯେଉଁ ଷ୍ଟାର୍ଟିଂରୁ ସେମାନେ ଯେଉଁ ଭଲ ଯେଉଁ ଷ୍ଟୁଡେଣ୍ଟ ବି ଥାଇପାରନ୍ତି। ତେଣୁ ବଟ୍ ମନେ ରଖିବେ, ଯେଉଁମାନେ ମିଡ଼ିଓକର ଯେମାନେ, ସେମାନଙ୍କର ଯେଉଁ ତାଙ୍କର ଯେଉଁ ଗ୍ରୋଥଟା ଧୀରେ ଧୀରେ ହେବ ଆଉ ତାଙ୍କର ଚାନ୍ସେସ୍ ବି ବହୁତ ଅଧିକା ଅଛି ସେମାନେ ଯେଉଁ ଗୋଟେ ଜିନିଷ ଏକ୍ସେଲ୍ କରିବାର, ଆଉ ସେମାନେ ଯାଇକି ଯେଉଁ ଡିଲ୍ ବି କରିପାରିବେ, ଯେ ଯେଉଁ ମେନ୍ ଫିଲ୍ଡରେ ବି ଡିଲ୍ କରିପାରିବେ। ତେଣୁ ସେମିତି ଲୁଜ୍ ମାଇଣ୍ଡକୁ ଲୁଜ୍ କରନ୍ତୁନି। ସୋ ଟ୍ରାଏ କରନ୍ତୁ ଗୋଟେ ଏବେ ଜଷ୍ଟ 2-3 ଦିନ ନେଇକି we forward ଚିନ୍ତା କରନ୍ତୁ, ଦେନ୍ ଗୋଟେ ବ୍ରଡ୍ ପ୍ଲାନ୍ ବନେଇକି ଆଗକୁ ବଢ଼ନ୍ତୁ। Okay, that's all for this video. ଯଦି କାହାର କିଛି କ୍ୱାରିଜ୍ ଅଛି, ତାହେଲେ ମୋତେ ଜଣାଇ ପାରିବେ। ଦେନ୍ ମୁଁ ତ ଅଲରେଡ଼ି କହିଦେଇଛି, ମୋ ଟେଲିଗ୍ରାମରେ ଏବେ ଆମେ ଟ୍ରାଏ କରିବୁ ମେନ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଗୋଟେ ଗୋଟେ ମୁଁ ସେଇଟା ଅପଲୋଡ଼ କରିବି। ଯେଉଁମାନେ ଲେଖୁଛନ୍ତି ଷ୍ଟାର୍ଟିଂରୁ, ଜଷ୍ଟ ସେଇଟା ଲେଖିକି ଜଷ୍ଟ ସେଇଠି ଅପଲୋଡ଼ କରନ୍ତୁ। ଦେନ୍ ଆମେ ସେଇଟା ଦେଖିବା ଯେ କାହାଙ୍କର ଆନ୍ସର୍ କେମିତି ରହୁଛି। ଗୋଟେ କମ୍ବାଇନ୍ ଯେତେବେଳେ ଗୋଟେ ଗ୍ରୁପ୍ ଅଫ୍ ମାନେ ଦୁଇ ତିନି ଜଣ ବା ସମଥିଙ୍ଗ, ଯେଉଁ ଆପଣ ଗ୍ରୁପ୍ ଅଫ୍ ଗୋଟେ ଯେତେବେଳେ ଆଗକୁ ଆଗକୁ ବଢ଼ିବା ଷ୍ଟାର୍ଟ କରିବେ, ଆପଣଙ୍କର ଗ୍ରୋଥଟା ସେତେ ଭଲ ହେବ। ଓକେ, ଆପଣ ଯଦି ଭାବିବେ ସିଏ ମୋ କମ୍ପିଟିଟର, ସେମିତି ଭାବିକି ଯଦି କମ୍ପିଟ୍ କରୁଛନ୍ତି, ତାହେଲେ ମନେ ରଖିବେ ଆପଣ ସେଠି ଲୁଜ୍ ହେଇଯିବେ। ଯଦି ଆପଣଙ୍କର ପାଖରେ କେହି ମାନେ ସେମିତି ନାହାନ୍ତି, ତାହେଲେ ଆପଣ ଗ୍ରୁପ୍ରେ ଜଏନ୍ କରିକି ଦେନ୍ ସେଇଠି ଆମର ଆନାଲିସିସ୍ ଯେଉଁ ମାନେ ଆମେ ଯେଉଁ କରିବା କେମିତି ଯେଉଁ କ୍ୱେଶ୍ଚନ୍ କେମିତି କେମିତି ଆସୁଛି। Okay, that's all for this video. Thank you.